ସତ୍ୟନାରାୟଣ ମହାନ୍ତି। ଦେଖନ୍ତୁ, ଏହା କହିବାକୁ ଚାହୁଁଛି ଯେ ଇଏ ଆଜି ପ୍ରଥମ ଦିନ ନୁହେଁ। ଏହା ପୂର୍ବରୁ ଦେଢ଼ ବର୍ଷ ହେଲା ବାରମ୍ବାର ସ୍କୁଲରେ ମିଟିଂ ବସୁଛି, ବାରମ୍ବାର ଗାର୍ଡ଼ିଆନ୍ ମାନେ ଯାଇକି ବାରମ୍ବାର କମ୍ପ୍ଲେନ୍ ବି କରୁଛନ୍ତି ହେଡ଼ମିସେସ୍ଙ୍କୁ, କିନ୍ତୁ ବାରମ୍ବାର କମ୍ପ୍ଲେନ୍ କରିବା ପରେ ମଧ୍ୟ ବି ସେ କାହା କଥା ମାନୁନାହାନ୍ତି। ତେଣୁ ଆଜିର ପରିଣତି ସେଥିପାଇଁ ସମସ୍ତ ଗାର୍ଡ଼ିଆନ୍ ମାନେ ଆଜି ଜାଗ୍ରତ ହୋଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମେ ଚାହୁଁଛୁ ଯେ ସେ କିଛି ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ ଏବଂ ବାରମ୍ବାର ସ୍କୁଲରେ ଯେଉଁ ଦୁର୍ନୀତି ହେଉଛି, ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଏ ସ୍କୁଲରୁ ବିଦାୟ କରାଯାଉ ଏବଂ ସ୍କୁଲକୁ ଉନ୍ନତିର ମାର୍ଗକୁ ନିଆଯାଉ। ଆଜିର ଯେଉଁ ଖାଦ୍ୟର ଚାର୍ଟ ଥିଲା ବା ଶ୍ରେଣୀ ଥିଲା, ସେଥିରେ ଅଣ୍ଡା ଦେବାର ଥିଲା, ସେମାନେ ସେଥିରେ ଅଣ୍ଡା ଦେଇନଥିଲେ ଏବଂ ଆଜିର ପ୍ୟାରେଣ୍ଟସ୍ ମିଟିଂ ମଧ୍ୟ ବି ଡକେଇଥିଲେ ସେମାନେ, ଯାହାଦ୍ୱାରା କି ପ୍ୟାରେଣ୍ଟସ୍ ମାନେ ଦେଖିବା ପରେ ସେମାନେ ଅସହ୍ୟ ଅନୁଭବ କରିଥିଲେ, କାହିଁକିନା ଏହା ପୂର୍ବରୁ ବାରମ୍ବାର ଏ ଜିନିଷଟା ଘଟୁଥିଲା ଏବଂ ସେଥିପାଇଁ ବାରମ୍ବାର କହିଲା ପରେ ବି କୌଣସି ମାନେ ହେଡ଼ମିସେସ୍ ଟୋଟାଲି ନେଉନଥିଲେ, ଆଗ୍ରହ ପ୍ରକାଶ କରୁନଥିଲେ ଏହାକୁ ସୁଧରାଇବା ପାଇଁ ବୋଲି। ତେଣୁ ଆଜି ସବୁ ଗାର୍ଡ଼ିଆନ୍ ମିଶିକି ଚେଷ୍ଟା କଲେ ଯେ ନାଇଁ, ଆଜି କିଛି ନା କିଛି ନିରୂପଣ ନେବାକୁ ପଡ଼ିବ, ନହେଲେ ପିଲାଙ୍କର ଭବିଷ୍ୟତ ଖରାପ ହେଉଛି, ସରକାର ଦେଉଥିବା ଅର୍ଥକୁ ଅଲଗା ରାସ୍ତାରେ ବ୍ୟବହାର କରାଯାଉଛି ବା ଖିଆଯାଉଛି। ଅନିୟମିତତା ହେଉଛି ଖାଇବାରେ ତ ଏକର ଅନିୟମିତତା ହେଉଛି। ଯଦି ଖାଇବାରେ ଅନିୟମିତତା ହେଉଛି, ତାହେଲେ ଆପଣମାନେ ଚିନ୍ତା କରିପାରୁଥିବେ ମୁଁ ଆଉ କ'ଣ ଅଧିକା କହିବି ଯେ କେଉଁଥିରେ ଅନିୟମିତ। ପ୍ରତ୍ୟେକ ଜିନିଷର ଅନିୟମିତତା ହେଉଛି, ପ୍ରତ୍ୟେକ କାର୍ଯ୍ୟରେ। ଆଜ୍ଞା, ଦାବି ଚାହୁଁଛନ୍ତି ପ୍ରତ୍ୟେକ ଶିକ୍ଷକଙ୍କୁ ବଦଳି କରି ନୂଆ ଶିକ୍ଷକଙ୍କୁ ଏଠି ପଦାର୍ପଣ କରାଯାଉ। ନ କରାଗଲେ ଆମେ ସମସ୍ତେ ଗାର୍ଡ଼ିଆନ୍ ମିଶିକି ଯାହା ଚିନ୍ତା କରିବୁ, ମୁଁ ତ ଏକୁଟିଆ କିଛି କହିପାରିବିନି, କରିପାରିବିନି। ତେଣୁ ସମସ୍ତଙ୍କର ଯାହା ମିଳିତ ଭାବରେ ଆମେ ଯାହା ନିର୍ଣ୍ଣୟ ନେବୁ ଯେ ସ୍କୁଲକୁ ପିଲାଙ୍କୁ ଛାଡ଼ିବୁ କି ଏ ଜାଗାରୁ ଆମ ପିଲାଙ୍କୁ ଅଲଗା ଜାଗାକୁ ନେଇକି ପାଠ ପଢ଼ିବା ପାଇଁ ଚେଷ୍ଟା କରିବୁ, ଯଦି ଆମ ପିଲାର ଭବିଷ୍ୟତ ଆମ ଉପରେ ନିର୍ଭର କରେ। ଆଉ ତେଣୁ ଆମେ ସମସ୍ତେ ମିଶିକି ଯାହା ନିର୍ଣ୍ଣୟ ନେବୁ, ସେଇଥିରେ ଆମେ ସମସ୍ତେ ମିଶିକି ଯାହା କରିବା କଥା କରିବୁ। ନାଇଁ, ଛାଡ଼ିବେନି ନିଶ୍ଚିତ କଥା ନୁହେଁ। ଆମେ ସମସ୍ତେ ନିର୍ଣ୍ଣୟ ନେଲା ପରେ ସେ ଉପରେ ଯାହା ମୁଁ କହିପାରିବି, ତା ପୂର୍ବରୁ ମୁଁ ସେମିତି ନିଶ୍ଚିତ ଭାବରେ କିଛି କହିପାରୁନାହିଁ।
ମାନସ ମହାରଣା, କାଳିକାପ୍ରସାଦ ନୋଡାଲ ଉପାଳୟ ବିଦ୍ୟାଳୟ। ଆଜି ତରକାରୀ ସବୁ କଖାରୁରେ କରାହେଇଛି, ଆଉ ପିଆଜ ଆଳୁ କମ୍ ଦିଆହେଇଛି, ଖାଲି ଘାଣ୍ଟିକି ନାଲି କରିକି ଦିଆହେଇଛି। ଆଉ ଭାତ ତରକାରୀ ଆଉ ଦୁଇ ଥର ମାଗିଲେ କହୁଛନ୍ତି ଭାତ ଯେତିକି ତରକାରୀ ସେତିକି, ଆମେ ସେତିକି ଖାଇବୁ। ଆଉ ଖେଳନା ଦେଉନାହାନ୍ତି ଖେଳିବାକୁ। ହଁ, ଅଣ୍ଡା ଦେଇନାହାନ୍ତି, ଅଣ୍ଡା କହୁଛନ୍ତି ସୋମବାରରେ ଦେବେ। ସବୁଦିନ ଏମିତି ହେଉଛି, ଆଉ ଖାଇକି ଯାଉଛୁ। ତରକାରୀ ପାଇଁ ଖାଇବା ପାଇଁ ଅସୁବିଧା ହେଉଛି, ଖେଳନା କିଛି ଦେଉନାହାନ୍ତି, ପାଠପଢ଼ା ଠିକ୍ ହେଉଛି କିନ୍ତୁ ଆଉ ଖେଳନା ଫେଳନା କିଛି ଦେଉନାହାନ୍ତି। ଘରୁ ଆମେ ନେଇକି ଯାଉଛୁ, ଖେଳୁଛୁ, ମ୍ୟାମ୍ ଦେଉନାହାନ୍ତି। ଆଉ ସବୁ ସାର୍ ଭଲ, ମ୍ୟାମ୍ ଖାଲି ଏମିତି ହେଉଛନ୍ତି। ହଁ, ପ୍ରଧାନ ମ୍ୟାମ୍। ଆଜି ଅଣ୍ଡା ପାଇଁ ବସିଛୁ, ତରକାରୀ ପାଇଁ, ତରକାରୀ ପାଇଁ ସିଏ ରହିବେ ନହେଲେ ଆମେ ରହିବୁ, ସେ ଅସୁବିଧା ହେଉଛି। ଯିବୁନି କାଲିଠୁ ଯଦି ତାଙ୍କେ ରହିବେ।
ମିଶ୍ର। ସ୍କୁଲରେ ଯେଉଁ ଧାର୍ଯ୍ୟ ସମୟରେ ଆମର ଖାଦ୍ୟ ଦିଆହେଉଥିଲା, ଖାଦ୍ୟ ପରିବେଷଣ ବି କରାଯାଇଥିଲା, ଆଉ କିନ୍ତୁ କିଛି ଖଳ ପ୍ରକୃତିର ଲୋକ ତାଙ୍କୁ ଜବରଦସ୍ତି ନେଇ ଆସିଲେ। କାହିଁକି ନା ଆଜି ପଚାରିଲେ ଯାଇକି ଯେ ଆଉ ଆଜି ଅଣ୍ଡା ଅଛି ପିଲେ, ଅଣ୍ଡା ଦେଇଛନ୍ତି, ଆଜି ଅଣ୍ଡା ପାଳି ଅଣ୍ଡା ଦେଇଛନ୍ତି? ପିଲା କହିଲେ ନାଇଁ, ଦେଇନାହାନ୍ତି। କାହିଁକିନା ପିଲା ସପ୍ଲାୟର ଅଣ୍ଡା ଦବ ଦବ କହିକି ଏପର୍ଯ୍ୟନ୍ତ ଦେଇ ଡେରି କରିଛି, ଦେଇନି। ତେଣୁ ଆମେ କ'ଣ କରିବୁ? ଯଦି ଦିଆହେଇନି, ପିଲା ବି ଅଧିକାଂଶ ସମୟ କଞ୍ଚା ଅଣ୍ଡା ବି ମାଗୁଛନ୍ତି, କଞ୍ଚା ଅଣ୍ଡା ବି ନେଇଯାଉଛନ୍ତି। ତେଣୁ ଖାଇସାରିଲା ପରେ ସେମାନେ ନେଇଯାଇଥାନ୍ତେ, କଞ୍ଚା ଅଣ୍ଡା ନେଇକି ଯାଇଥାନ୍ତେ। ତାଙ୍କୁ ଜବରଦସ୍ତି ଭିଡ଼ିକି ଆଣିଲେ ହେରି ଯେ ତମେ ଖାଅନି, ପଳେଇ ଆସ, ସବୁ ଖାଇବା ଧରିକି ପଳେଇ ଆସିଛନ୍ତି। ତେଣୁ ଆମ ନାଇଁ, ଅଣ୍ଡା ଆମର ରୋଷେଇ କରି କେବଳ ସିଝେଇକି ଦିଆହେଉଛି, ଆଉ ଅଣ୍ଡା ତରକାରୀ ହେଉନି। ଅଣ୍ଡା ପିଲାମାନଙ୍କର ଅଭିଯୋଗ ହେଉଛି କି ନା ପିଲାମାନଙ୍କୁ ମାନେ କୌଣସି କାରଣରୁ ରାଇଷ୍ଟ କରାହେଉଛି, ମୁଁ ବି ଜାଣିନି। କିନ୍ତୁ ପିଲାମାନଙ୍କର ଯେଉଁ ପ୍ରକାର କରା କାମ ସେ କହୁଛନ୍ତି କି ନ କହୁଛନ୍ତି, ମୁଁ ତ ଜାଣିନି ସେ କଥା। କିନ୍ତୁ ପିଲା
ଅଣ୍ଡା ନେଇଯାଆନ୍ତି କଞ୍ଚା, କିନ୍ତୁ ଆମେ ଦେଖୁଛୁ ସମ୍ପୂର୍ଣ୍ଣ
ନାଇଁ, ଶୁଣନ୍ତୁ, ଆପଣ
ଅଣ୍ଡା ପରିବେଷଣ ଦିଆଯାଇନି, ତରକାରୀ ନାହିଁ ଅଣ୍ଡା।
ଆଜି ତରକାରୀ ଅଣ୍ଡା ପଡ଼ୁନି ଆମର, ଆମେ ସିଝେଇକି ଦେଇ ଦେଉଛୁ, ଆମେ ସିଝେଇକି ଅଣ୍ଡା ଦେଉଛୁ, ଆମେ ତରକାରୀରେ ଦେଉ। କିନ୍ତୁ ଆମେ ତ ଅଣ୍ଡା ସିଝେଇକି ଦେଉଛୁ। ଆଉ।
ତରକାରୀ ସାଙ୍ଗରେ ନାଇଁ, ଆମେ ମୁଁ ବୋଲି ନାହିଁ, ଆପଣ ସବୁଠି ଅଛି ଅଣ୍ଡା ସିଝା, ଅଣ୍ଡାଟେ ପାଇବା କଥା ପାଇବେ ପିଲା, ଅଣ୍ଡା ଖାଇବେ।
ନାଇଁ, ଅଣ୍ଡା ପାଇବେ। ଯଦି ଏ ଭିତରେ କିଛି ଅଣ୍ଡା ସମସ୍ୟା ହେଲା ଯଦି ଆସିବାର, ତ ଆପଣ ତ ଜଣେଇ ପାରିଥାନ୍ତେ, ସ୍କୁଲର କମିଟି ଥିବ, ତା ବିଷୟରେ କିଛି ଜଣାଇବା ହେଲେ କି ଗାଁର କିଛି କାହାକୁ ଅଭିଭାବକ ଗାର୍ଡ଼ିଆନକୁ କହିବା କଥା।
ନାଇଁ, ସିଏ ତ 9:30 ବେଳେ ପିଲାଙ୍କୁ ନେଇ ଆସିଲେ ନା, ପିଲାଙ୍କୁ 9:30, ଆମର 11ଟା ଭିତରେ ଆମେ ଅଣ୍ଡା ଦେଇଦେବାର କଥା। 9:30 ବେଳୁ ସେ ପିଲାଙ୍କୁ ଧରିକି ଆସିଲେ ହେରି। ମୁଁ ତାପରେ ସିନା ହେଇଥିଲେ ମୋର ଆଜି ଆସିନି, ମୋର ଆଜି ଅଭାବ ଅଛି, ସପ୍ଲାୟର ଦେଇନି, ମୁଁ ସିନା କମ୍ପ୍ଲେନ୍ଟା ଦେଇଥାନ୍ତି। କିନ୍ତୁ ମୋର ଟାଇମ୍ ପୂର୍ବରୁ ସେ ଯଦି ପ୍ରୋବ୍ଲେମଟା କ୍ରିଏଟ୍ କରେଇଲେ, ମୋ ହାତ ମୋଡ଼ିକିରି, ମୋ ମୋବାଇଲ ଛଡ଼େଇକିରି ମୋତେ ମାନେ ଅପମାନିତ ଯାଛାତା ତୁ ତା ରେରା ଭାଷା କହିକି।
କିଛି ପିଲା ମ୍ୟାଡ଼ାମ୍ ଆପଣଙ୍କ ବିରୁଦ୍ଧରେ କହିପାରନ୍ତି ଯଦି କାହାର ପ୍ରରୋଚନା ନାହିଁ, କିନ୍ତୁ ସମସ୍ତ ପିଲାମାନଙ୍କର କହୁଛନ୍ତି ଯେ ପ୍ରଧାନ ଶିକ୍ଷକ ଆମର ବିଭିନ୍ନ ସମୟରେ ଅବହେଳା କରୁଛନ୍ତି।
କହ। ନାଇଁ, ଅବହେଳା କେଉଁ ପ୍ରକାର ଅବହେଳା କରାଯାଉଛି ଆପଣ ନିଜେ କୁହନ୍ତୁ।
ଅବହେଳା ଏଠି ଦେଖାଯାଉଛି, ଏଠି ସମସ୍ତ ଗାର୍ଡ଼ିଆନ ଗାଁର ଗ୍ରାମବାସୀ ଅଛନ୍ତି, ସମସ୍ତେ ଦେଖୁଛନ୍ତି।
ହଁ, ନାଇଁ, ସେଇ ଜିନିଷଟା ମୁଁ ପ୍ରକୃତ ଆପଣ ଦେଖନ୍ତୁ, ଯେତିକି ପିଲାକୁ ସେତିକି ଖାଦ୍ୟ ଦିଆଯାଉଛି, ସେତିକି ମଧ୍ୟ ହାଜରା ପଡ଼ୁଛି, ଅଧିକା କିଛି ପଡ଼ୁନି କି ଅଧିକା କରିହେଉନି। ଅଧିକା ବରଂ ଦିଆହେଉଛି କିନ୍ତୁ କମେଇକି ଦିଆହେଉନି।
ପିଲାମାନେ ଅଭିଯୋଗ କରୁଛନ୍ତି ଯେ ଖାଦ୍ୟରେ ପୋକ ବାହାରୁଛି, ତା ସହିତ ଅଣ୍ଡା ଝୋଳ ଦେବା କଥା, କିନ୍ତୁ ଏସବୁ ଗାଇଡ଼ଲାଇନ୍ ଅନୁସାରେ ଅଣ୍ଡା ଝୋଳ ଦେବା କଥା, କିନ୍ତୁ ଆପଣ ଅଣ୍ଡା ଝୋଳ ନ ଦେଇକି ଆପଣ ଅଣ୍ଡା ସିଝା ଦେଉଛନ୍ତି।
ଶୁଣନ୍ତୁ, ସେଇ ଅଣ୍ଡା ଝୋଳ ଯେଉଁ କହୁଛନ୍ତି, ଅଣ୍ଡା ଶୁଣନ୍ତୁ, ଆଳୁ ସିଝେଇକିରି ଅଣ୍ଡା ଆଳୁ ସିଝା ତରକାରୀ କରାଯାଉଛି ଏବଂ ସେଇଥିରେ ପିଲା ଅଣ୍ଡା ପକେଇକି ଖାଉଛନ୍ତି। ଅଣ୍ଡା ସିଝା ଦେଲେ ସେଇଥିରେ ଖାଉଛନ୍ତି।
ତପସ୍ୱିନୀ ଭଟ୍ଟ।
କୋଉ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଳିକାପ୍ରସାଦ।
କ'ଣ ହେଇଛି? କାହିଁକି ତମେ ଗାଁ ମଝିରେ ଭାତ ଥାଳି ଧରିକି ଆସିଛ?
ସ୍କୁଲରେ ଭଲ ଖାଇବା ଦିଆହେଉନି, ମାନେ ଯେଉଁ ଝୋଳ ହେଉଛି ସେ ମାନେ ପୁରା ପାଣିଆ, ମାନେ କିଛି ଅଳ୍ପ ଦେଉଛନ୍ତି ପରିବା ରାନ୍ଧିବାକୁ, ଆଉ ଅଣ୍ଡା ପାଳି ଆଜି ଅଣ୍ଡା ଦେଇନାହାନ୍ତି। ତେଣୁ ଆମ ସ୍କୁଲରେ ସବୁ ସାର୍ ଭଲ, କିନ୍ତୁ HM ଭଲ ନୁହେଁ। ଆମେ ଚାହୁଁଛୁ HMକୁ ସସ୍ପେନ୍ସ କରାଯାଉ।
କ'ଣ ତମକୁ ପାଣିଆ ଡାଲି ଦିଆଯାଉଛି?
ହଁ, ଭାତ ଦିଆଯାଉଛି, ଭାତ କେତେବେଳେ ମାନେ କେତେବେଳେ ଟାଣ ହେଉଛି ତ କେତେବେଳେ
ଭାତ ଦିଆଯାଉନି?
ପେଜୁଆ।
ପେଜୁଆ ହେଉଛି।
କେତେ ଦିନ ଧରି ଚାଲିଲାଣି?
ବହୁତ ଦିନ ହେଲା।
ଏବେ ବହୁତ ଦିନ ଧରି ଚାଲିଲାଣି। ଆଜି ବି ଗାର୍ଡ଼ିଆନ୍ ମାନଙ୍କର ମିଟିଂ ଥିଲା, ସମସ୍ତେ ଯାଇଥିଲେ। ପୁଣି କାଲି କିନ୍ତୁ ମାନେ ଖାଦ୍ୟ ତ ଭଲ ଦେଉନାହାନ୍ତି,
ଆଉ କ'ଣ ଅସୁବିଧା ହେଉଛି?
ବଡ଼ି ପାରିଲେ ବଡ଼ି ବାଲା ପୋକ।
ମାନେ ଯେଉଁଦିନ ବଡ଼ି ପାଳିଥିବ ସେଦିନ ବଡ଼ିରୁ ପୋକ ବି ବାହାରୁଛି, ପୁଣି ଭାତରେ ବି ପୋକ ବାହାରୁଛି। ତାହେଲେ ଏସବୁ ଖାଇଲେ ମାନେ ଆମ ଭବିଷ୍ୟତ କ'ଣ ହେବ, କି ଆମ ପରେ ଯେଉଁ ଛୋଟ ଛୁଆ ଅଛନ୍ତି ସେମାନଙ୍କ ଭବିଷ୍ୟତ କ'ଣ ହେବ, ଆମେ ସେୟା ଭାବୁଛୁ।
ଏବେ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମ HMକୁ ସସ୍ପେନ୍ସ କରାଯାଉ।